500ରୁ 2 ଟଙ୍କିଆ ନୋଟ ଯାଏ ସବୁ ଏଠି ଆଭେଲେବୁଲ ହୋ। ଖାଲି କ'ଣ ସେତିକି କି, ଅଚଳ 500 ବି ଅଛି ନା, ଦେଖୁନାହାନ୍ତି। କ'ଣ କହିଲେ ନାରାୟଣ? ବିଦେଶୀ ନୋଟ ଅଛି ନା, ଦେଖୁନୁ, ଦେଖୁନୁ, ବିଡ଼ା ବନ୍ଧା ହେଇଛି। ଆଉ ଇଏ ସାର୍ ମ୍ୟାଡ଼ାମ ମାନେ ଆମର ଟଙ୍କାକୁ ପୁରା ସାଇଜ କରିକି ରଖିଛନ୍ତି। ସତରେ ଭାଇ, ଇଏ ଟଙ୍କା ଦେଖିଲା ପରେ ମୋ ମନ ପୁରା କୁଲୁକୁଲୁ ହେଇଗଲାଣି। ହଁ ଆଜ୍ଞା, ହବା ଭଳିଆ କଥା ଇଏ, ହବନି କେମିତି? ଏତେ ଗୁଡ଼ା ନଗଦ ନାରାୟଣ ଦେଖିଲେ କାହାର ବି ମତିଭ୍ରମ ହେଇଯିବ, ଆପଣଙ୍କର କ'ଣ ମ? କିନ୍ତୁ ଯିଏ ୟାକୁ ଅତି ଚତୁରତାର ସଂଗ୍ରହ କରିଥିଲେ, ସିଏ କିନ୍ତୁ ଜଣେ ମସ୍ତ ବଡ଼ ଖେଳୁଆ। କ'ଣ କହିଲେ ଆଜ୍ଞା? କିଏ ଆଜ୍ଞା ଇଏ? ସାରଙ୍କର ସମ୍ପୂର୍ଣ୍ଣ ପରିଚୟଟା ଆମେ କରେଇ ଦେଉଛୁ। ସାର୍ ହେଉଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କର ପ୍ରାଇଭେଟ ସେକ୍ରେଟେରୀ, ମାନେ ଶୁଦ୍ଧ ଓଡ଼ିଆରେ କହିଲେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ସଦସ୍ୟଙ୍କର ବ୍ୟକ୍ତିଗତ ସଚିବ। ଆଉ ସଚିବ ସାର୍ ଆମର ତାଙ୍କ ଅଗାଧ ପରିଶ୍ରମ ବଳରେ ବ୍ୟକ୍ତିଗତ ଭାବେ ଏସବୁ ନଗଦ ନାରାୟଣ ଏକାଠି କରିବାରେ ସଫଳ ହେଇଛନ୍ତି। ଆଉ କି କଥା, କେଡ଼େ ବଡ଼ ଖେଳୁଆଡ଼ି ଲୋକ ଆମ ସାରେ, କହୁନାହାନ୍ତି ଆଜ୍ଞା? ନା ମ, ଇଏ ତ କିଛି ନୁହଁ। ମାନେ ଆପଣମାନେ ଏଇନେ ଯେଉଁ ସବୁ କ୍ୟାସ୍ ଦେଖୁଛନ୍ତି, ସେଗୁଡ଼ା ସାରଙ୍କ ମଧୁର ସମ୍ପର୍କୀୟ, ମାନେ ଶଳାଙ୍କ ଘରୁ ଜବତ ହେଇଛି। କିନ୍ତୁ ଆମେ ଯାହା ଶୁଣିଲୁ, ସାରଙ୍କର ବ୍ୟକ୍ତିଗତ ବାଙ୍କୁସରୁ ୟାଠୁ ବି ଢେର ମିଳିଛି, ମାନେ କ୍ୟାସ୍ 25। କ'ଣ କହୁଛୁ ରେ ନାରାୟଣ? ବଡ଼ ପାଟିରେ କହ। ସାରଙ୍କର ଚାକିରି ପିମ୍ପୁଡ଼ି ଭଳିଆ ହେଲେ ତାଙ୍କ ସମ୍ପତ୍ତି ରୁଖା ଭଳିଆ ଲାଗୁଛି। ସାରେ ରୁଖା ଉପରକୁ ଚଢ଼ିଲେ କେମିତି? ମାନେ ଏତେ ଟଙ୍କା ଗୋଟେଇଲେ କେମିତି? ଆରେ ହଁ ତରେ, ଇଏ ଚାକିରି ଦବା ନାଁରେ କିଛି ଉହୁଁ କରିଛନ୍ତି କି ରେ? ମଲା, ଆମକୁ ପଚାରିଲେ ଆମେ କେମିତି କହିବୁ? ଏସ୍ପି ସାର୍ କ'ଣ କହିଲେଣି ଶୁଣୁନାହାନ୍ତି?
ଇନକମ୍ ବହୁତ କମ୍ ଅଛି। ଏତେ ତାଙ୍କର ଇନକମ୍ରେ ଏତେ ୱେଲ୍ଥ ଆଣିପାରିବେନି। ଇଲ୍ ଗଟନ୍ ୱେଲ୍ଥ ଆମେ ଜଣାପଡ଼ୁଛି। ଏଟା କେଉଁ ସୋର୍ସ କେମିତି ଆଣିଲେ, ଆମେ ଡିଟେଲ୍ ଇନଭେଷ୍ଟିଗେସନ୍।
ବନ୍ଧୁ, ଶୁଣିଲେ ତ? ଏବେ ଚାଲନ୍ତୁ ଆଜ୍ଞା, ଡାଇରେକ୍ଟ ସାରଙ୍କୁ ଭେଟିବା।
ଏତେ କୋଟି ଟଙ୍କା କୁଆଡ଼ୁ ଆଣିଲେ ଟିକେ କହୁନାହାନ୍ତି?
Decided in the court.
ନାଇଁ, ଏତେ କୋଟି ଟଙ୍କା କେମିତି ଆସିଲା? ଆପଣ କୋଉଠୁ ରୋଜଗାର କଲେ? ସାର୍, ଆପଣଙ୍କ ଘରୁ ଏତେ ଏତେ ଟଙ୍କା କେମିତି ବାହାରିଲା? କୋଉଠୁ ରୋଜଗାର କଲେ?
Nothing to answer now. Nothing to answer.
ହେଲେ ସାର୍ ତ ପୁରା କଥାଟାକୁ ଗାଲେଇ ଦଉଛନ୍ତି। ନା ମ ସାର୍, ଏମିତି କହିଲେ କେମିତି ହବ? ରୋଜଗାରର ବାଟଟା ତ ଟିକେ ଆମକୁ କୁହନ୍ତୁ।
ରୋଜଗାର କଲେ, ଟିକେ ରୋଜଗାର ବାଟଟା ଟିକେ କୁହନ୍ତୁ।
ଆଇ ଶୁଣୁନାହାନ୍ତି, ସାମ୍ବାଦିକ ଭାଇ ସେଇଆ ପଚାରିଲେଣି।
ରୋଜଗାର ବାଟଟା ଟିକେ କୁହନ୍ତୁ, ଏତେ ଟଙ୍କା କେମିତି ରୋଜଗାର କଲେ?
ସାର୍ ତ ମୁଟୁରୁ ପାଟି ଖୋଲୁନାହାନ୍ତି। ନା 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 ଆଜ୍ଞା, କିଏ କହିଲା ପାଟି ଖୋଲୁନାହାନ୍ତି? ସାର୍ ବା କହିଲେଣି, ଶୁଣୁନାହାନ୍ତି?
Everything is on records. It will be decided by the court.
ହଇରେ ନାରାୟଣ, ଆରେ ଇଏ କ'ଣ କୋର୍ଟ କଚେରୀ ଆଡ଼େ ପଳେଇଲେଣି? ଭାଇ, ତମେ ୟାଙ୍କୁ ଛାଡ଼, ଯୋଉ କମିଶନ ସଦସ୍ୟଙ୍କ ସଚିବ ହେଇକି ସାର୍ ଆମର ଏତେ ସମ୍ପତ୍ତି ଅର୍ଜନ କରିପାରିଛନ୍ତି, ସେଇ ସାର୍ଙ୍କୁ ଟିକେ ଭେଟିଦେବା। ଏଇ ତ ଆଉ ସାର୍ଙ୍କର ଚାମ୍ବର ହେଇଗଲାଣି। ଆଚ୍ଛା ସାର୍, ଆପଣଙ୍କର ସଚିବ ବିରଞ୍ଚି ବାବୁ ଅମାପ ସମ୍ପତ୍ତି ଠୁଳ କରିକି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ମୋର ସେ କୌଣସି କାମ କରନ୍ତି ନାହିଁ କିମ୍ବା ଇଏ ଅଫିସରେ ସେମିତି ମେମ୍ବରଙ୍କର ଗୋଟେ ସେକ୍ରେଟାରୀର ଆବଶ୍ୟକତା ଅଛି ବୋଲି ମଧ୍ୟ ମୁଁ କେବେ ଅନୁଭବ କରେ।
ନା ମ ସାର୍, ଇଏ କି କଥା? ଆଉ ଯଦି ଆପଣ ମନେ କରୁଛନ୍ତି ଯେ ଇଏ ଅଫିସରେ ତାଙ୍କର ଆବଶ୍ୟକତା ନାହିଁ, ତାହେଲେ ସରକାରଙ୍କୁ ସେଇଆ ଲେଖିକି ଦେଲେନି? ଆଉ ଏଇନେ ଲୋକ ତ ଆପଣଙ୍କୁ ଡାଉଟ୍ କରିବେ।
ସିଏ କେଉଁଠୁ ଏତେ ପଇସା ଆଣିଲେ ଏବଂ କାହାଠୁ ଆଣିଲେ, ସେ କଥା ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ମୁଁ ବି କହିପାରିବିନି।
ନାଇଁ ନାଇଁ ସାରେ, ଆପଣ ଜାଣିନାହାନ୍ତି କହିକି ଦାୟିତ୍ୱ ସାରିଦେଲେ ହବ କି? ଆପଣଙ୍କର ଜାଣିବା କଥା ଥିଲା ନା। ଆଉ ଯଦି ସେ ପ୍ରକୃତରେ ରାଜ୍ୟର ଶିକ୍ଷିତ ବେକାରମାନଙ୍କ ସହ ଏପରି ଖେଳ ଖେଳିଥିବେ, ତାହେଲେ ଆପଣ ବି ଉତ୍ତରଦାୟୀ ରହିବେ, କାରଣ ତାଙ୍କୁ ଜଗିବା ଦାୟିତ୍ୱ ଆପଣଙ୍କର ଥିଲା।
ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ସନ୍ଦେହ ହେବା ସ୍ୱାଭାବିକ, କିନ୍ତୁ ଏଇ ଯେଉଁ ଅଫିସିଆଲ ମ୍ୟାଟରରେ ମୋ ସାଙ୍ଗରେ ତାଙ୍କର ବେଶୀ କିଛି ସମ୍ପର୍କ ନାହିଁ କି ମୁଁ ତାଙ୍କ ବ୍ୟକ୍ତିଗତ ବିଷୟରେ ବେଶୀ କିଛି ମଧ୍ୟ ଜାଣିନି।
କ'ଣ କହିଲେ ଆଜ୍ଞା? ଆଉ କାହାର ଦାୟିତ୍ୱ ଥିଲା? ଆମ ସାମ୍ବାଦିକଙ୍କୁ ପିଛା କରୁନାହାନ୍ତି, ବଳେ ଜାଣିପାରିବେନି? ମୋତେ କାହିଁକି ବାରମ୍ବାର ପଚାରୁଛନ୍ତି? ବାସ୍ ବାସ୍, ଚେୟାରମ୍ୟାନ୍ ସାର୍ଙ୍କର ଚାମ୍ବର ହେଇଗଲାଣି। ଏବେ ଆଟାକ୍ ଏ ନାମ ପ୍ରଶ୍ନ ବାଣ।
ଅଧିକାରୀଙ୍କ ନାଁ ନେଇକି ଯଦି ସେ ପଇସା ଉଠାଉଥିବେ ମାର୍କେଟରୁ,
ସେ ଯଦି ଜଣାପଡ଼ିବ, ସେ ଉପରିସ୍ଥ ଅଧିକାରୀଙ୍କୁ ବି ଧରାହବ, ଉପରିସ୍ଥ ଅଧିକାରୀଙ୍କୁ ବି ଧରାହବ ଦରକାର ପଡ଼ିଲେ। କାହିଁ, ଉପରିସ୍ଥ ଅଧିକାରୀ କ'ଣ ଆଇନ ବାହାରେ କି?
ହଉ ସାରେ, ଆପଣଙ୍କ କଥା ଠିକ୍ ଯେ, ହେଲେ ଏମିତି ହେଲେ ପା ଷ୍ଟାଫ୍ ସିଲେକ୍ସନ ନାଁଟା ବଦନାମ ହେଇଯାଉଛି।
ନା, ତା ଷ୍ଟାଫ୍ ସିଲେକ୍ସନ୍ କମିଶନ ଇମେଜ୍ ଖରାପ ହେବ ନାହିଁ, ଖରାପ କରିବାକୁ ଦିଆଯିବ ନାହିଁ। ଜଣେ ଲୋକ କିଏ କ'ଣ କଲା କେଉଁଠି?
ନା ମ ସାର୍, ସେମିତି କହିଲେ କ'ଣ ହବ? ଜଣେ ଜଣେ ହେଇକି ତ ପଣେ ହୁଅନ୍ତି ନା। ସହଜେ ବେକାରୀ ସମସ୍ୟା ଯୋଗୁଁ ପିଲାମାନଙ୍କର ମନୋବଳ ଭାଙ୍ଗି ଯାଉଛି। ଆପଣ ଜଣେ ବୋଲି କହିକି ହେ ଜ୍ଞାନ କଲେ ଚଳିବ କି, କହୁନାହାନ୍ତି ଆଜ୍ଞା? ବରଂ କ'ଣ କଲେ ଆମ ଶିକ୍ଷିତ ଯୁବଗୋଷ୍ଠୀଙ୍କର ବିଶ୍ୱାସ କମିଶନ ଜିତିପାରିବ, ସେଇ କଥା ଚିନ୍ତା କରନ୍ତୁ, ବେଟର ହବ।